ଅନ୍ତର୍ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଆ ପୁଅଙ୍କ ସଫଳତା। ମାଲଦିଭସରେ ଖେଳାଯାଇଥିବା 13ତମ ସାଉଥ୍ ଏସିଆନ୍ ବଡି ବିଲ୍ଡିଂ ଏବଂ ଫିଜିକ୍ ସ୍ପୋର୍ଟସ ଚାମ୍ପିଅନସିପ୍ରେ ଯୋଗଦାନ କରି ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ଭୁବନେଶ୍ୱର ଶୁଭମ ମିଶ୍ର। ଏହି ପ୍ରତିଯୋଗିତାରେ ଆଥଲେଟିକ୍ ଫିଜିକ୍ କାଟାଗୋରୀରେ ଶୁଭମ ଅଂଶଗ୍ରହଣ କରି ନିଜ କ୍ୟାରିୟରର ଦ୍ୱିତୀୟ ଅନ୍ତର୍ଜାତୀୟ ମେଡାଲ ହାସଲ କରିଛନ୍ତି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଆସୋସିଏସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏଇଟା ଆକ୍ଚୁଆଲି ମୋର ସେକେଣ୍ଡ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଥିଲା ଆଉ ସେକେଣ୍ଡ ଥର ମେଡାଲ ବି ଇଣ୍ଡିଆ ପାଇଁ। ଆଉ ଏଇଟା actually South Asian body building championship ଥିଲା। ଆଗ ଫାର୍ଷ୍ଟ ମୁଁ ଓଡ଼ିଶାରୁ ସିଲେକ୍ଟ ହେଇଥିଲି, ଦେନ୍ ଇଣ୍ଡିଆ ଟିମ୍ ପାଇଁ ସିଲେକ୍ଟ ହେଲି। ଆହୁରି ବି ନେକ୍ସଟ ୟା ପରେ ମୁଁ ଏସିଆ ୱାର୍ଲଡ ପାଇଁ ସିଲେକ୍ସନ୍ ମୋର ହେଇଛି, ଯେଉଁଟାକି ସାଉଥ କୋରିଆରେ ଅଛି ଏଇ ବର୍ଷ ହିଁ। ଆଉ କମ୍ପିଟିସନ୍ ତ ଅବଭିୟସଲି ବହୁତ ଟଫ୍ ଥିଲା। ସାଉଥ ଏସିଆରେ ଆଠଟା କଣ୍ଟ୍ରିରୁ ଆସିଥିଲେ, ଅଲମୋଷ୍ଟ 200 ଆଥଲିଟ୍ ସବୁ କଣ୍ଟ୍ରିରୁ ମିଶେଇକି ଆସିଥିଲେ। ତ ସେଇଥିରୁ ମୁଁ ମୋ କ୍ୟାଟେଗୋରୀରେ ଥର୍ଡ଼ ହେଇଛି। ମୋ କ୍ୟାଟେଗୋରୀରେ ଅଲମୋଷ୍ଟ 20+ ପିଲା ଥିଲେ। ଆଉ ମେନଲି ଟପ୍ ଫାଇଭ୍ ଯେଉଁମାନେ ଆମର ଥିଲେ, ଯେଉଁ କଣ୍ଟ୍ରିଜ୍ ଆସିଲେ ମୋ ସାଙ୍ଗରେ, ଇଣ୍ଡିଆ ସାଙ୍ଗରେ ଥିଲେ ମାଲଡିଭ୍ସ ଆଉ ଶ୍ରୀଲଙ୍କା, ଯେଉଁଟା ଟିକେ ଟଫ୍ କମ୍ପିଟିସନ୍ ଥିଲା। ଆଉ ସେମାନଙ୍କ ଭିତରୁ ମୁଁ ଥର୍ଡ଼ ଆସିଲି।
ଦେଖନ୍ତୁ, first of all ମୁଁ ଶୁଭମ ମିଶ୍ରକୁ କଂଗ୍ରାଚୁଲେସନ୍ସ କହିବି। It is not just about the body, it is also the mind. ଯେତେ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ରେନ୍ ଆଉ mind always takes over the body. ଯେତେ ପର୍ଯ୍ୟନ୍ତ ସେ ଭାବି ନାହାନ୍ତି ମୁଁ କରିପାରିବି, ଗୋଟେ ଓଡ଼ିଶା ଭଳିଆ ଜାଗାରୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଗୋଟେ ସାଉଥ୍ ଏସିଆନ୍ କଣ୍ଟ୍ରିରେ ମେଡାଲ୍ ପାଇବା ଏତେ ଛୋଟ ଜିନିଷ ନାହିଁ। କାହିଁକି ଅନ୍ଟିଲ୍ ଆପଣ ସ୍ୱପ୍ନ ବଡ଼ ଦେଖିବେନି, ପରିଶ୍ରମଟା ସେତେ ବଡ଼ କରିବେ ନାହିଁ। ସୋ ଦେଖନ୍ତୁ, ଆଜି ଯଦି ୟୁଥ୍କୁ ଦେଖିବେ, କ'ଣ ପାଇଁ ଏପଟ ସେପଟ ହେଲେଣି? ଯଦି ଆପଣ ଦେଖିବେ, ମୋବାଇଲ ଏଡ଼ିକ୍ସନ୍ ହେଲା, ନିଶା କଲେଣି, ଏପଟ ସେପଟ କାମ କରୁଛନ୍ତି, it is because ସ୍ପୋର୍ଟସରୁ ଅଲଗା ହେଇଗଲେଣି। ଯେତେ ପର୍ଯ୍ୟନ୍ତ ଖେଳୁଛନ୍ତି, ଗୋଟେ ଫୋକସ୍ ରଖୁଛନ୍ତି ଗୋଟେ ଫିଜିକ୍ ଉପରେ, ବଡି ଉପରେ, ୱେଲନେସ୍ ଉପରେ, ଦେଖିବେ ନେଗେଟିଭ୍ ଜିନିଷରୁ ଦୂର ରହିବେ। ଡାଏଟ୍ ବେଟର୍ ରହୁଛି, ଶୋଇବାଟା ବେଟର୍ ରହୁଛି, ସବୁ ଜିନିଷ ଡିସିପ୍ଲିନ୍। ଆପଣ ଦେଖିବେ, ଗୋଟେ ସ୍ପୋର୍ଟସମ୍ୟାନର ଲାଇଫ୍ରେ ନମ୍ବର ୱାନ୍ ଜିନିଷ ହେଉଛି discipline. So once you are disciplined, ଆପଣ ବହୁତ ନେଗେଟିଭ୍ ଏଲିମେଣ୍ଟସରୁ ଦୂର ରହିବେ। ଗୋଟେ ୟୁଥ୍କୁ ଗୋଟେ ପଜିଟିଭ୍ ମେସେଜ୍ ଯାଉଛି କି ଆମେ ଏଇଠୁ କରିକି ଭଲ କାମ କରିପାରିବା, we can focus on good things. ଆଉ ଅଲସୋ କଣ୍ଟ୍ରି ଆଉ ଷ୍ଟେଟ୍ ପାଇଁ ଆମେ ବହୁତ ବଡ଼ ମେଡାଲ୍ସ, ଲରେଲ୍ସ ବି ଆଣିପାରିବା। So it is very good କି ମେଣ୍ଟାଲ ହେଲ୍ଥ ପାଇଁ physical health is the most important thing.
Jurassic gym, ଆପଣ ଯେଉଁ ଜିମ୍ରେ ଆଜି ଛିଡ଼ା ହେଇଛନ୍ତି, ବହୁତ ଖୁସିର କଥା। ଆଜି ଶୁଭମ ମିଶ୍ର ସେ ଇଣ୍ଟରନ୍ୟାସନାଲ ଲେଭେଲରେ ଦୁଇ ଦୁଇ ଥର ମେଡାଲ ନେଇକି ଆସିଛନ୍ତି। ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ଗର୍ବର କଥା। କାହିଁକି ନା ବଡି ବିଲ୍ଡିଂ ବା ଆଥଲେଟିକ୍ ଫିଜିକ୍ ଏସବୁ ଗେମ୍ସରେ ବହୁତ କଷ୍ଟ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣଙ୍କର ସେତିକି ଯଦି ଫିଟନେସ୍ ନଥିବ, ତାହେଲେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ କମ୍ପିଟିଟର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କମ୍ପିଟ୍ କରିବା is very difficult. ତେଣୁ ତାର ଯେଉଁ ପରିଶ୍ରମ ସେ ବୃଥା ଯାଇନି। ସମସ୍ତଙ୍କର ବଡ଼ମାନଙ୍କ ବ୍ଲେସିଂସ୍, ଆମର ଆସୋସିଏସନର ତା ପଛରେ ଯେଉଁ ହାତ ରହିଛି, ତାକୁ ଆଶୀର୍ବାଦ ରହିଛି ବଡ଼ମାନଙ୍କର, ସେଥିପାଇଁ ଆଜି ସେ ତାର ପରିଶ୍ରମର ଫଳ ପାଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ନରସିଂହ ସାହୁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।